ସରକାର ବାଲି ଏବଂ ମାଟି ଚୋରାଚାଲାଣ ରୋକିବା ନେଇ ଏହାକୁ ଲଘୁ ଖଣିଜ ଦ୍ରବ୍ୟର ମାନ୍ୟତା ପ୍ରଦାନ କରି ନିୟମ କଡ଼ାକଡ଼ି କରିଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଅନ୍ତର୍ଗତ ଅରଖିଆ ଗ୍ରାମରେ ବେଧଡ଼କ ମାଟି ଚୋରାଚାଲାଣ ହେଉଥିବା ନେଇ ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଛି। ମାଟି ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ମାଟି ଚୋରି କରି ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ମଲାସାହି ପଞ୍ଚାୟତ ଅରଖିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲର 5 ଏକର ଜମିରୁ ଜେସିବି ଓ ଟ୍ରାକ୍ଟର ଯୋଗେ ପ୍ରତିଦିନ ମାଟି ଖୋଳା ଚାଲିଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଜନ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ପଙ୍କପାଳ ମଣ୍ଡଳ ସଭାପତି।
ଏଠି ଯେଉଁ ଖାତା ପ୍ଲଟ୍ ସିଧା ଉଲ୍ଲେଖ କରାଯାଇଛି ଯେ ଆମେ ଲେଖିକି ଦେଇଥିଲୁ 307 ଖାତାରୁ ଯେଉଁ ଗୋଚର ଜମି ଅଛି ଆଉ ଜଙ୍ଗଲ ଜମି ଅଛି କିସମ, ତା ଦେହରେ ସ୍ପଷ୍ଟ ଲେଖା ଥିଲା। ସେତେବେଳେ ଗ୍ରାମବାସୀ ତରଫରୁ ବିରୋଧ ହେଲା ଯେ 20 ତାରିଖ ଦିନ ଟ୍ରାକ୍ଟର ଲଗେଇ, ଜେସିବି ଲଗେଇ ଶତାଧିକ ଟ୍ରାକ୍ଟର ମାଟି ଉଠୁଥିଲା। ସେଇ 20 ତାରିଖ ଦିନ କିଛି ଗ୍ରାମବାସୀ, କିଛି ଯୁବକ ବନ୍ଧୁମାନେ ସରପଞ୍ଚକୁ ଜଣାଇଥିଲେ। ସରପଞ୍ଚକୁ ଜଣାଇଥିଲେ, ସରପଞ୍ଚ ଗୋଳେଇଲା ପୋଳେଇଲା ଭଳି ଥା ଥା ମା କରି 2 ଦିନ ଗଡ଼େଇଲା ପରେ କହିଲେ ଏଇଟା ୱାର୍କ ଅର୍ଡ଼ର ଅଛି। ୱାର୍କ ଅର୍ଡ଼ରକୁ ତଦାରଖ କରିବା ପାଇଁ ଯେତେବେଳେ ବିଡ଼ିଓର ଦ୍ୱାରସ୍ଥ ହେଲେ 22 ତାରିଖ ଦିନ, ବିଡ଼ିଓ ମଧ୍ୟ କିଛି କର୍ଣ୍ଣପାତ କଲେ ନାହିଁ। 25 ତାରିଖ ଦିନ ଅନୁରୂପ ଜଙ୍ଗଲ ବିଭାଗକୁ ଦିଆଯାଇଥିଲା, ଆରଡିସିକି ଦିଆଯାଇଥିଲା, କଲେକ୍ଟରକୁ ଦିଆଯାଇଥିଲା, ସବୁ ପ୍ରଶାସନିକ ଅଧିକାରୀକି, ଏମିତିକି ଚିଫ୍ ମିନିଷ୍ଟର ଅଫିସ ପର୍ଯ୍ୟନ୍ତ ଆମର କାଗଜ ଯାଇଥିଲା ବିରୋଧ ପାଇଁ ଯେ ଇଏ ମାଟି ଉଠାଣ ବନ୍ଦ ହେଉ। ମାଟି ଉଠାଣ 25 ତାରିଖ ପରେ ବନ୍ଦ ହେଲା। 25 ତାରିଖ ପରେ ଯାଇ ବନ୍ଦ ହେଇଛି। ଏପର୍ଯ୍ୟନ୍ତ ଯେଉଁ ମାଟି ଉଠା ହେଲା 5 ଦିନ 6 ଦିନ କାଳ ହଜାର ହଜାର ଟ୍ରିପ୍ ଗଲା, ସେଠି ବଡ଼ ବଡ଼ ଚାଖୁଣ୍ଡା ଗଛ କଟାଗଲା, ତାପରେ କୌଣସି ଆକ୍ସନ୍ ନିଆଗଲା। ଜଙ୍ଗଲ ଜମି ବାଲା ହାତ ଟେକିଦେଲେ, କହିଲେ ଏଇଟା ତହସିଲଦାରଙ୍କ ଅଣ୍ଡରରେ ଅଛି ଗ୍ରାମ ଜଙ୍ଗଲ, ଆମର କିଛି ତା ଦେହରେ ରୋଲ୍ ନାହିଁ। କିନ୍ତୁ ଯେତେବେଳେ ଗ୍ରାମରେ ଆଲୋଚନା ହେଲା କୁଜି ନେତାଙ୍କୁ ଧରିକି ଯେ ଏଇଟା ୱାର୍କ ଅର୍ଡ଼ର ଅଛି, ୱାର୍କ ଅର୍ଡ଼ର କଥା ଯେତେବେଳେ ଆସିଲା, ଆମେ ବିଡ଼ିଓଙ୍କୁ ଦରଖାସ୍ତ କଲୁ ଆରଟିଆଇ ଜରିଆରେ। ଆରଟିଆଇରେ ସ୍ପଷ୍ଟ ଭାବେ ବିଡ଼ିଓ ଲେଖିଦେଲେ ଯେ ଏଠାରେ କୌଣସି ପ୍ରକାର ୱାର୍କ ଅର୍ଡ଼ର ନାହିଁ। ସେ ଜମିରୁ କୌଣସି ମାଟି ଉଠିବା ପାଇଁ କୌଣସି ଆମର ମନରେଗା ୱାର୍କ ହେଉ କି ମାଟି ପାଇଁ କାମ ହେଉ, ପୋଖରୀ ଖୋଳା ହେଉ, ରାସ୍ତା କାମ ହେଉ, ସେଭଳି କିଛି ହେଇନାହିଁ। ତାପରେ ଯେତେବେଳେ ଆମେ ଅନୁରୂପ ଚିନ୍ତା କଲୁ, ଯଦି ବିଡ଼ିଓ ଦେଇନାହାନ୍ତି ହୁଏତ ତହସିଲଦାର କାହାକୁ ମାଟି ପରମିସନ୍ ଦେଇଥିବେ, ସେ ଜାଗାରୁ କ'ଣ ଆବଶ୍ୟକ ଥିବ। ତହସିଲଦାରଙ୍କ ଅଫିସକି ଗଲୁ ଏବଂ ଗୁହାର କଲୁ। ତହସିଲଦାର ଆମ ଗୁହାରି ତ ଶୁଣିବା କଥା, ଆମେ ଫଟୋ ସହ ଦେଇଛୁ, ଭିଡ଼ିଓ କ୍ଲିପ୍ ମଧ୍ୟ ତହସିଲଦାରଙ୍କୁ ଦେଲୁ। ତହସିଲଦାର କହିଲେ ଆମେ ବୁଝିବୁ, କିନ୍ତୁ ତହସିଲଦାର ଏକଥା ଶୁଣିଲେ ନାହିଁ ଏବଂ ତହସିଲଦାର ସ୍ପଷ୍ଟ ଭାବେ ଆରଟିଆଇରେ ଲେଖିଦେଲେ ଯେ ମୁଁ କାହାକୁ ପରମିସନ୍ ଦେଇନାହିଁ। ତାହେଲେ ପ୍ରଶ୍ନ ଉଠୁଛି, ସିଧାସଳଖ ଦିନ ଦ୍ୱିପହରେ ଯେତେବେଳେ ଶତାଧିକ ଟ୍ରକ୍ର ଟ୍ରାକ୍ଟର ଜେସିବି ନାଗି ମାଟି ଉଠିଛି, କାହା ସ୍ୱାର୍ଥରେ? ଏଠି ନିଜକୁ ପାର୍ଟି କୁଜି ନେତା ବୋଲାଉଥିବା ଲୋକ କାହା ସ୍ୱାର୍ଥରେ ଅରଖିଆ ଜମିକି ନେଇଛନ୍ତି?
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।